ପୁରୁଣାପାଣି ଗ୍ରାମରେ ହାତୀ ଆତଙ୍କ, ଭାଙ୍ଗିଲେ ଘର। କେନ୍ଦୁଝର ଜିଲ୍ଲା ସାହାରପଡ଼ା ରେଞ୍ଜ ଅଞ୍ଚଳରେ 5 ଦିନ ହେଲାଣି 22 ଟିକିଆ ହାତୀପଲ ଉପଦ୍ରବ ଚଳାଇଛନ୍ତି। ହାତୀପଲ କରଞ୍ଜିଆ ରେଞ୍ଜ ଅଞ୍ଚଳରୁ ଆସି ସାହାରପଡ଼ା ବନ ରେଞ୍ଜ ଅଞ୍ଚଳର ବିଭିନ୍ନ ଗ୍ରାମରେ ଉପଦ୍ରବ ଜାରି ରଖିଛନ୍ତି। ଲୋକଙ୍କ ଧାନ ଓ ପରିବା ଫସଲ ଉଜାଡ଼ି ଦେଉଛନ୍ତି। ସୂଚନା ଅନୁସାରେ, ଗତକାଲି ବିଳମ୍ବିତ ରାତିରେ ଖଡ଼ିକାପଦା ପଞ୍ଚାୟତ ପୁରୁଣାପାଣି ଗ୍ରାମର ସର୍ଦ୍ଦାର ମୁଣ୍ଡା, ପାଣ୍ଡବ ମୁଣ୍ଡାଙ୍କ ଘର ଭାଙ୍ଗିଥିବା ଦେଖିବାକୁ ମିଳିଛି। ଗରିବ ଚାଷୀମାନେ ତାଙ୍କ ଧାନ ଓ ପନିପରିବା ଚାଷକୁ ହାତୀ ଦାଉରୁ ସୁରକ୍ଷା ଦେବା ପାଇଁ ରାତି ଉଜାଗର ରହୁଛନ୍ତି। ଜଙ୍ଗଲ ବିଭାଗ ହାତୀ ପଲଙ୍କ ଗତିବିଧି ଉପରେ ନଜର ରଖିଥିଲେ ସୁଦ୍ଧା ହାତୀ ଘଉଡ଼ାଇବାରେ ସକ୍ଷମ ହୋଇପାରୁନାହିଁ। ଫଳରେ ଆଜିକୁ 5 ଦିନ ହେଲାଣି ଅଞ୍ଚଳବାସୀ ଅଧିକ ଆତଙ୍କିତ ହୋଇପଡ଼ିଛନ୍ତି। କ୍ଷତିଗ୍ରସ୍ତ ହୋଇଥିବାଙ୍କୁ ସରକାରୀ ସହାୟତା ଯୋଗାଇବାକୁ ଦାବି ହୋଇଛି।
ଆଜ୍ଞା, ରାତି 2ଟା ବେଳେ ଆମେ ଶୋଇ ପଡ଼ିଥିଲୁନି। ରାତି ଆସିକା ନାହିଁ। ରାତି ଆସିକରି 2ଟା ବେଳେ ଆମେ ଯେତେବେଳେ ଘର ଭାଙ୍ଗି ଲାଗିଲା ବେଳକୁ ଆମେ ଦୌଡ଼ି ବାହାରି କରି ପଳେଇନୁ ରୋଡ଼ କରକୁ। ଆଉ ରୋଡ଼କୁ ପଳେଇନୁ ଆଜ୍ଞା। 22ଟା ହାତୀ ଆସିଥିଲେ। 22ଟା ହାତୀ ଆସିକରି ଆମେ ସିଆଡ଼େ ପଳେଇଗଲା ବେଳକେ ଧାନ ନା ଚାଉଳ ଖାଇ ଦେଇକରି ତାପରେ ପଳେଇଲା। ଆଉ ଆଜ୍ଞା, ଘର ପାଇଁ ଚାହୁଁଛୁ।
ବର୍ତ୍ତମାନ
ଆଉ
ତୁମଟା କୋଉ ଏରିଆରେ?
ଏଇଟା ପୁରୁଣା ପାଣି ଆଉ ସାରପଡ଼ା ବ୍ଲକ ଆଉ ଆମର ପଞ୍ଚାୟତ ଅଛି ଖଡ଼ିକାପଦା।
କେନ୍ଦୁଝରରୁ ନବୀନ କୁମାର ମହାନ୍ତଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।